ପ୍ରତି ଗାଁକୁ ହେବ ପକ୍କା ସଡ଼କ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। 8 ଜିଲ୍ଲାରେ 827ଟି ଗ୍ରାମ୍ୟ ସଡ଼କ ପାଇଁ ଆସିଛି ଟଙ୍କା। ଆବାସ ଯୋଜନାକୁ ବ୍ୟାପକ କରିବାକୁ ଗୁରୁତ୍ୱ। ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେବ 58 କ୍ରସର। ମାଲିକଙ୍କୁ ନୋଟିସ୍ କଲା ଜିଲ୍ଲା ଖଣି ବିଭାଗ। 11 ମାସ ତଳୁ ଚିଠି କରିଥିଲେ ରାଜ୍ୟ ସରକାର। ଏବେ ହେଉଛି କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ହାନିକୁ କିଏ କରିବ ଭରଣା? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳା ସହିତ ଜନ୍ତାଗାଡ଼ ଚଳଚଞ୍ଚଳ। ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। ଶ୍ରୀକ୍ଷେତ୍ର ଭଉଁରୀ ଦିନ 6ଟି ଚକ ସହିତ ଡେରାଯିବ 3ଟି ଅଖ।